ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଂକ୍ଷା ଆପଣଙ୍କୁ ଦ ଗୋଲ୍ଡେନ୍ ପେପରକର୍ନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବାରିପଦା ଷ୍ଟାଇଲ୍ ମଟନ୍ କଷାର ରେସିପି ନେଇକି ଆସିଛି। ରେସିପି ଦେଖିବା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଆଗାମୀ ରେସିପିର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା କିପରି ବନୁଛି ବାରିପଦା ଷ୍ଟାଇଲ୍ ମଟନ୍ କଷା।
ତ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରକୁ ଆସିଯାଇଛି। ତ ଆସନ୍ତୁ ବନେଇବା ବାରିପଦା ଷ୍ଟାଇଲ୍ ମଟନ୍ କଷା। ମଟନ୍ ବନେଇବା ପାଇଁ ମୁଁ ଏଠାରେ 4ଟି ପିଆଜକୁ ଭଲ ଭାବରେ କାଟି ରଖିଛି, ଗୋଟେ ବଡ଼ ରସୁଣ, 1.5ରୁ 2 ଇଞ୍ଚ ଅଦା ଏବଂ 5ଟି ଲଙ୍କାର ପେଷ୍ଟ ନେଇଛି। 2ଟି ଆଳୁକୁ ଚୋପା ଛଡ଼େଇ ତାକୁ ଭାଜି ରଖିଛି। ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, କାଶ୍ମୀରୀ ଲଙ୍କା ପାଉଡ଼ର ନେଇଛି ଏବଂ ସୋରିଷ ତେଲ ନେଇଛି। ଆଜି ମୁଁ 750 ଗ୍ରାମ ମଟନର ତରକାରୀ ବନେଇବି। ମଟନକୁ ମୁଁ ଆଜି ପ୍ରେସର କୁକରରେ ବନେଇବି। ପ୍ରେସର କୁକର ଗରମ ହେଇଯାଉ। ଏବେ ଆମେ ଏଥିରେ ତେଲ ପକାଇବା, ପାଖାପାଖି 6ରୁ 7 ବଡ଼ ଚାମଚ। ତେଲରେ ମୁଁ ଚିନି ଦେଇଛି। ଚିନି ଭଲ ଭାବରେ ଫୁଟିଲା ପରେ ଏବେ ପିଆଜକୁ ପକାଇବି। ଏବେ ମୁଁ ଏଥିରେ କିଛି ଲୁଣ ପକାଉଛି, ପାଖାପାଖି ଅଧା ଚାମଚ, ଯାହାଫଳରେ କି ପିଆଜ ଆମର ଜଲ୍ଦି ଫ୍ରାଏ ହେଇଯିବ। ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବେ। ଦେଖନ୍ତୁ, ପିଆଜ ଆମର କେତେ ସୁନ୍ଦର ଭଜା ହେଇଯାଇଛି। ଏବେ ଆମେ ବାଟି ରଖିଥିବା ମସଲାକୁ ଏଥିରେ ପକାଇବା। ପିଆଜ ମସଲାକୁ ଭଲ ଭାବରେ ଗୋଳେଇ ନେବା ପରେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ପକାଉଛି। ଏବେ ମୁଁ ଏଥିରେ 2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବି। ଏବେ ମୁଁ ସବୁ ମସଲାକୁ ଏକା ସାଙ୍ଗରେ ଗୋଳାଇ ତାକୁ ଭଲ ଭାବରେ କଷି ନେଉଛି। ମସଲା ପୋଡ଼ି ନଯାଉ ସେଥିପାଇଁ ମୁଁ ଏଥିରେ 3ରୁ 4 ଚାମଚ ପାଣି ଦେଉଛି ଏବଂ ଭଲ ଭାବରେ ମସଲାକୁ କଷି ନେବି। ଆପଣ ଧ୍ୟାନ ରଖିବେ ଯେପରି ମସଲା ପୋଡ଼ି ନଯାଏ। ମସଲା ପୋଡ଼ିଗଲେ ମଟନର ସ୍ୱାଦ ଖରାପ ହୋଇଯିବ। ଦେଖନ୍ତୁ, ଆମର ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ରଖିଥିବା ମଟନକୁ ଏଥିରେ ପକାଇବା। ମଟନକୁ ଭଲ ଭାବରେ ମସଲା ସହିତ ଗୋଳାଇ କଷି ନିଅନ୍ତୁ। ଆପଣ ଦରକାର ମୁତାବକ ଲୁଣ ଆଡ଼୍ କରନ୍ତୁ। ମନେ ରଖିବେ, ଆପଣ ପୂର୍ବରୁ ପିଆଜ ଭାଜିଲା ବେଳେ ଲୁଣ ଦେଇଛନ୍ତି, ତ ସେଇ ଅନୁସାରେ ଆପଣ ଲୁଣ ଏଠାରେ ପକାଇବେ। ମଟନକୁ ଟାଇମ୍ ନେଇ ଆରାମସେ ତାକୁ ଭଲ ଭାବରେ କଷି ନିଅନ୍ତୁ।
ମଟନର ପାଣି ଶୁଖିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ପ୍ରେସର କୁକରରେ ହିଁ କଷି ନିଅନ୍ତୁ। ସାଇଡ଼୍ରେ ମୁଁ ଏଠି 1 ଇଞ୍ଚ ପାଖାପାଖିର ଡାଲଚିନି, 3ଟି ଗୁଜୁରାତିକୁ କୁଟି ରଖୁଛି। ଆପଣ ଚାହିଁଲେ ଦୋକାନରେ ବିକ୍ରି ହେଉଥିବା ଗରମ ମସଲା ପାଉଡ଼ରକୁ ବି ବ୍ୟବହାର କରିପାରିବେ। ମଟନର ପାଣି ଶୁଖି ଆସିବା ପରେ ମୁଁ ଏଠି ରଖିଥିବା ଭଜା ଆଳୁକୁ ଏଥିରେ ପକାଇ ଭଲ ଭାବରେ ଆଉ ଥରେ କଷି ନେବି। ଦେଖନ୍ତୁ, ମଟନ୍ ଆମର ବହୁତ ସୁନ୍ଦର ଭାବରେ କଷା ହେଇଯାଇଛି। ଏବେ ମୁଁ ମଟନରେ 2 ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରୁଛି। ଏ ପାଣିକୁ ମୁଁ ଭଲ ଭାବରେ ଗରମ କରି ନେଇଥିଲି। ପାଣି ଆଡ଼୍ କରିବା ପରେ ଆପଣ ସ୍ୱାଦ ଅନୁସାରେ ଲୁଣ ଚାଖି ନିଅନ୍ତୁ ଏବଂ ପ୍ରେସର କୁକରର ଲିଡ଼୍ ବନ୍ଦ କରି ତାକୁ 2ରୁ 3 ସିଟି ହେବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ପ୍ରେସର କୁକର ଖୋଲିବା ପରେ ଏବେ ମୁଁ କୁଟି ରଖିଥିବା ଗରମ ମସଲାରେ କିଛି ପାଣି ମିଶାଇ ଏଥିରେ ପକାଉଛି ଏବଂ ପ୍ରେସର କୁକରର ଲିଡ଼୍କୁ ହାଲକାରେ ବନ୍ଦ କରି 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଆମର ବାରିପଦା ଷ୍ଟାଇଲ୍ ମଟନ୍ କଷା ପ୍ରସ୍ତୁତ ହୋଇଯାଇଛି। ଆପଣ ୟାକୁ ରୁଟି, ମୁଢ଼ି କିମ୍ବା ଭାତ ସହିତ ଖାଆନ୍ତୁ, ଘରେ ବନାନ୍ତୁ, ଘର ଲୋକଙ୍କୁ ଖିଲାନ୍ତୁ। ନିଜେ ଖାଇ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।